ଛତ୍ରପୁରରେ ପୁଣି ଜଣେ ପାଗଳ ବ୍ୟକ୍ତିଙ୍କୁ ସହାୟତାର ହାତ ବଢ଼ାଇଲା ବ୍ରହ୍ମପୁରର ଟିମ୍ କ୍ଲିନ୍ ସିଟି ସଂଗଠନ। ବ୍ରହ୍ମପୁରର ଅନ୍ୟତମ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଟିମ୍ କ୍ଲିନ୍ ସିଟି ପକ୍ଷରୁ ଗରିବ ତଥା ଅସହାୟ ଲୋକଙ୍କୁ ସହାୟତା ଯୋଗାଇବା କାର୍ଯ୍ୟ ଜାରି ରହିଛି। ଗତକାଲି ଛତ୍ରପୁରଠାରେ ଜଣେ ବ୍ୟକ୍ତିଙ୍କୁ ଉଦ୍ଧାର କରାଯାଇ ସେବା ଯୋଗାଇ ଦିଆଯାଇଥିବା ବେଳେ ଆଜି ଟିମ୍ ପକ୍ଷରୁ ଅନୁରୂପ ଭାବେ ଆଉ ଜଣେ ଗରିବ ତଥା ପାଗଳ ବ୍ୟକ୍ତିଙ୍କୁ ସହାୟତା ଓ ସେବା ଯୋଗାଇ ଦିଆଯାଇଛି, ଯାହା ଟିମ୍ ପକ୍ଷରୁ ଚାଲିଥିବା ଅଭିଯାନର 26ତମ ଉଦ୍ଧାର କାର୍ଯ୍ୟ ବୋଲି ଜଣାପଡ଼ିଛି। ଛତ୍ରପୁର ସ୍ଥିତ ସର୍ବଶିକ୍ଷା ଅଭିଯାନ କାର୍ଯ୍ୟାଳୟ ନିକଟରୁ ଜି ତାରିଣୀ ଦୋରା ନାମକ ଜନକ ପାଗଳ ବ୍ୟକ୍ତିଙ୍କୁ ଉଦ୍ଧାର କରାଯାଇଛି। ତାଙ୍କର ଘର ଆସ୍କା ନିକଟସ୍ଥ ଧୋବାପଲ୍ଲୀରେ ବୋଲି ସେ ନିଜେ ସୂଚନା ଦେଇଛନ୍ତି। ତେବେ ମସ୍ତିଷ୍କ ବିକୃତି ପରେ ସେ ଦୀର୍ଘ ଦିନ ଧରି ଛତ୍ରପୁରରେ ଏଣେତେଣେ ବୁଲୁଛନ୍ତି। ତାରିଣୀକୁ ଉଦ୍ଧାର ପରେ ତାଙ୍କର ସହମତି କ୍ରମେ ତଥା ସ୍ଥାନୀୟ ବ୍ୟକ୍ତିବିଶେଷଙ୍କ ସହଯୋଗରେ ଟିମ୍ କ୍ଲିନ୍ ସିଟି ସଦସ୍ୟଙ୍କ ଦ୍ୱାରା ସେବା ଓ ସହାୟତା ଯୋଗାଇ ଦିଆଯାଇଥିଲା। ତାରିଣୀଙ୍କୁ ସଫାସୁତୁରା କରି ନୂତନ ବସ୍ତ୍ର ପରିଧାନ କରିବା ପରେ ସେ ପାଗଳ ହେଲେ ସୁଦ୍ଧା ଟିମ୍ ସଦସ୍ୟଙ୍କ ସେବାକୁ ଦେଖି ତାଙ୍କ ଆଖିରୁ ଲୁହ ଝରି ପଡ଼ିଥିଲା ଏବଂ ସେ ଏଥିପାଇଁ ସମସ୍ତଙ୍କୁ କୃତଜ୍ଞତା ଓ ଆଶୀର୍ବାଦ ପ୍ରଦାନ କରିଥିଲେ। ଆଜି ଏହି କାର୍ଯ୍ୟକ୍ରମରେ ଟିମ୍ ପକ୍ଷରୁ ରାଜେଶ କୁମାର ସାହୁ, ରାଜେନ୍ଦ୍ର କୁମାର ପାତ୍ର, ଦିନେଶ ପଟ୍ଟନାୟକ, ସନ୍ତୋଷ ପାତ୍ର ଓ ଶକ୍ତିଧର ରାଜଗୁରୁ ଥିବାବେଳେ ଏଥିରେ ଛତ୍ରପୁରର ଏସ୍ ରାମମୋହନ ରାଓ, ପୁଲିନ ପଟ୍ଟନାୟକ, ରୁଇନା ପଟ୍ଟନାୟକ, ରାଜେନ୍ଦ୍ର ପଲାଇ, ଜି ମନୋଜ ରେଡ୍ଡି, ଜଗନ୍ନାଥ ରାଓ, ବସନ୍ତ ବେହେରା, କାଳିସାହୁ, ପ୍ରଦୋଷ ବେହେରା ଓ ଇ ନାଗେଶ୍ୱର ରାଓ ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ। ଟିମ୍ କ୍ଲିନ୍ ସିଟି ନିଜର ଏହି ନିଆରା ଅଭିଯାନକୁ ବ୍ରହ୍ମପୁର ସହରରେ ସୀମିତ ନ ରଖି ଜିଲ୍ଲା ତଥା ଜିଲ୍ଲା ବାହାରକୁ ମଧ୍ୟ ନେବ ବୋଲି ଜଣାପଡ଼ିଛି। ଏହି କ୍ରମରେ ଆସନ୍ତା ରବିବାର 17 ତାରିଖରେ ଟିମ୍ର ସଦସ୍ୟମାନେ ଗଜପତି ଏସ୍ପି ସାରା ଶର୍ମାଙ୍କ ଅନୁରୋଧକୁ ରକ୍ଷା କରି ପାରଳାଖେମୁଣ୍ଡି ଯାଇ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ସହ ସେଠାରେ ମଧ୍ୟ ଅସହାୟଙ୍କୁ ସେବା ଯୋଗାଇବାର କାର୍ଯ୍ୟକ୍ରମ ଚୂଡ଼ାନ୍ତ ହୋଇଥିବା ଟିମ୍ ସଦସ୍ୟଙ୍କଠାରୁ ସୂଚନା ମିଳିଛି। ଟିମ୍ କ୍ଲିନ୍ ସିଟିର ଏଭଳି ନିସ୍ୱାର୍ଥପର ସେବାକୁ କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ବ୍ରହ୍ମପୁରରୁ ଅନନ୍ତରାମ ପ୍ରଧାନଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।